ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଜଗତପୁର ଅଞ୍ଚଳରେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗାର ନାଁ ରହିଛି ଆପଣା ଘର। ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ନେଇ ପ୍ରତିଷ୍ଠା କରାଯାଇଛି ଏକ ସ୍ୱତନ୍ତ୍ର ଆଶ୍ରମ, ଯେଉଁଠି ସମସ୍ତଙ୍କ ପାଇଁ ସୁବିଧା ସୁଯୋଗରେ ଦିଆଯାଉଛି ବିଭିନ୍ନ ପ୍ରକାର ଖାଦ୍ୟ, ବସ୍ତ୍ର, ପାନୀୟ ଏବଂ ସେମାନଙ୍କୁ ସମାଜରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା, ସାଂସ୍କୃତିକ ସଙ୍ଗୀତ, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ମଧ୍ୟ କରାଯାଉଛି ସେଇ ଆପଣା ଘର ଆଶ୍ରମ। ଆଜି ସେଇ ଆପଣା ଘର ଆଶ୍ରମରେ ଆମେ ଭେଟିବା ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ସୁଖଦେବ ଅଗ୍ରୱାଲ ମହୋଦୟ। ତାଙ୍କ ପାଖରେ ଅଛନ୍ତି ପୃଷ୍ଠପୋଷକ ଶ୍ରୀଯୁକ୍ତ ଅନାଦି ବେହେରା ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆମର ପରିଚାଳନାରେ ସାହାଯ୍ୟ କରୁଥିବା ଶ୍ରୀମତୀ କଲ୍ୟାଣୀ ମିଶ୍ର। ପ୍ରଥମେ ଆମେ ଆଲୋଚନା କରିବା ଯେ ଅନୁଷ୍ଠାନ କରିବା ପଛରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ନା କିଛି ବ୍ୟକ୍ତିଗତ ସ୍ୱାର୍ଥ, ନା ସମାଜର ମଙ୍ଗଳ, ନା ଏ ଅନୁଷ୍ଠାନକୁ, ଏ ଲୋକମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରିବାର ଯୋଜନା ପ୍ରସ୍ତୁତି। ଚାଲ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା, ପ୍ରଥମେ ଭେଟିବା ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ସୁଖଦେବ ଅଗ୍ରୱାଲ। ସାର୍, ନମସ୍କାର। ସାର୍, କହିବେ କି ଏ ଅନୁଷ୍ଠାନ କରିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଏ ଅନୁଷ୍ଠାନ କରିବାର ମୋର ଉଦ୍ଦେଶ୍ୟ ଏହା ହେଉଛି, ୟାଙ୍କୁ ଖାଲି ଖାଇବା ଦେବା, ଲୁଗାପଟା ଆଉ ଔଷଧ ଦେବା, ଏଇଟା ମୋର ମୂଳ ଅସଲ ଉଦ୍ଦେଶ୍ୟ ନୁହଁ। ମୋର ଉଦ୍ଦେଶ୍ୟ ହେଉଛି କେମିତି ଅବହେଳିତ ଲୋକକୁ ଆଶ୍ରମରେ ଆଣିକିନା ତାଙ୍କୁ ଭଲ ସବୁ ସୁବିଧା ଦେଇ ତାଙ୍କ ମୁହଁରେ ହସି ଫୁଟେଇବାଟା ମୋର ମେନ୍ ଉଦ୍ଦେଶ୍ୟ ହେଉଛି।
ଆଜିକାଲି ସମାଜରେ ସାର୍ ବୃଦ୍ଧାଶ୍ରମ କରାଯାଉଛି, ବାଳ ଆଶ୍ରମ କରାଯାଉଛି। ଆପଣ ତାକୁ ଚିନ୍ତା ନ କରି ଏ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଏମିତି କରିବାର ଉଦ୍ଦେଶ୍ୟ କ'ଣ?
2019 ମସିହାରେ ମୋତେ ପ୍ରଥମେ ଅପନା ଘର ଆଶ୍ରମ ଭରତପୁର ରାଜସ୍ଥାନ ବର୍ଡ଼ରରେ ଦେଖିବାକୁ ମିଳିଥିଲା। ସେଇ ଆଶ୍ରମଟା ଦେଖି ମୋ ମନ ହେଲା ଯେ ଓଡ଼ିଶାରେ ବହୁତ ଆଶ୍ରମ ଚାଲୁଛି, କିନ୍ତୁ ଇଏ ଗୋଟାଏ ଅଲଗା ରକମ ଆଶ୍ରମ ଅଛି। ଅପନା ଘର ଆଶ୍ରମ ଭାରତବର୍ଷର ଗୋଟାଏ ବୃହତ୍ତ ଆଶ୍ରମ, ଆଉ ସବୁ ଆଶ୍ରମ ଅପେକ୍ଷା ୟାର ବିଚାରଧାରା ସବୁ ଅଲଗା। ଏହି ସକାଶେ ମୋର କଟକରେ ଏହି ଆଶ୍ରମ କରିବାକୁ ଇଚ୍ଛା ହେଲା।
ଯାହା ଆମର ଏଥିରେ ଉପସ୍ଥିତ ପ୍ରଭୁଜୀମାନଙ୍କୁ ସେବା କରିବା ତାକୁ ଢେର ଗୁଣେ, ବହୁତ ଢେର ଗୁଣେ ଭଲ। ଆମେ ଆମର ବର୍ତ୍ତମାନ ଆଶ୍ରମରେ 70 ଜଣ ସେବା ପ୍ରଭୁଜୀ ଅଛନ୍ତି। 70 ଜଣ ପ୍ରଭୁଜୀ ଯେ ବାହାରେ ବୁଲୁଥିଲେ, ସେ କିଛି ଖାଉଥିଲେ ଖାଉନଥିଲେ ସେଇଟା ନୁହେଁ। ତାଙ୍କ ପାଇଁ ଈଶ୍ୱର ତାଙ୍କୁ ଜନ୍ମ ଦେଇଛନ୍ତି, ମାନେ ତାଙ୍କ ପାଇଁ ଖାଦ୍ୟ ବାହାରେ ରହିଛି। ସେ ବାହାରେ ଦୋକାନରେ ବୁଲିକି ଖାଆନ୍ତୁ, ଯାହା ବି ହେଲେ ଖାଆନ୍ତୁ, କିନ୍ତୁ ତାଙ୍କ ପାଇଁ ଜରୁରତ କ'ଣ? ତାଙ୍କ ପାଇଁ ଜରୁରତ ହେଲା ଭାଇ, ବନ୍ଧୁ, କୁଟୁମ୍ବ। ଯେମିତି ଭାଇର ସ୍ନେହ, ମାଆର ମମତା ତାଙ୍କୁ ଯେମିତି ଦରକାର, ସେଇଭଳି ତାଙ୍କୁ ଦରକାର। ତାଙ୍କ ପାଇଁ ଖାଦ୍ୟ ଆଉ ମେଡ଼ିସିନ ଯେତେ ଜରୁରତ ନୁହଁ, ତାଙ୍କ ପାଇଁ ସ୍ନେହ ମମତା ଜରୁରୀ। ତେଣୁ ତାଙ୍କୁ ମୁଁ ଯେତିକି ଆଶ୍ରମରେ ମିଶିଲା ଦିନଠୁ ଯେତିକି ଜାଣିଲି, ତାଙ୍କ ଖାଦ୍ୟ ଛଡ଼ା ତାଙ୍କୁ ଯଦି ସ୍ନେହ ମମତା ଦିଆଯାଏ, ସେ ବହୁତ ଶୀଘ୍ର ରିକଭରି ହେଉଛନ୍ତି। ତେଣୁ ଆମେ ତାଙ୍କ ପାଇଁ ଆମେ କ'ଣ କରିବା? ଯାହା କରୁଛନ୍ତି ସବୁ ପ୍ରଭୁ କରୁଛନ୍ତି, ପ୍ରଭୁ ଦେଉଛନ୍ତି, ପ୍ରଭୁଙ୍କ ସେବା ହେଉଛି। ତେଣୁ ଆମର ଆଦେହରେ ଆମେ ଖାଲି ମାଧ୍ୟମ ମଝିରେ ରହି ସେବା କରିଚାଲିଛୁ।
ଜୟ ଜଗନ୍ନାଥ। ମୁଁ ମାତ୍ର ଅଳ୍ପ ଦିନ ଭିତରେ 2-3 ମାସ ହେବ ଜଏନ୍ କରିଛି, କିନ୍ତୁ ଆକ୍ଚୁଆଲି ସେବା ହେଉଛି ମୋ ମନୋବୃତ୍ତି, ଯେଉଁଟାକି ସମାଜରେ ମୋର ସେବା ଜାରି ରଖିଥିଲି। ମୁଁ ଆସିଥିଲି ଏଠି ସେବା ଦେବା ପାଇଁ, କିନ୍ତୁ ମାନବ ସେବା ମାଧବ ସେବା, ମୁଁ ଗୋଟିଏ ଜିନିଷ ସବୁବେଳେ ବୁଝିଥାଏ। ମନ୍ଦିରରେ ଯିବା, ଠାକୁରଙ୍କୁ ପ୍ରଣାମ କରିବା, ହୃଦୟର ଦୁଃଖ ଢାଳିବା, ତା ଅପେକ୍ଷା ଆମେ ଯଦି ମାନବମାନଙ୍କ ଏଇଭଳିଆ ଲୋକଙ୍କ ପାଖରେ, ଯିଏ ମାନସିକ ବିକୃତି, ଯାହାର ଛାତ ନାହିଁ, ଚାଳ ନାହିଁ, ଯେଉଁମାନେ ରୋଡ଼ ଉପରେ ରହିଛନ୍ତି, ସେଇମାନଙ୍କୁ ଯିଏ ଆମର ମୁଖ୍ୟ ପୃଷ୍ଠପୋଷକ, ତାଙ୍କର ଉଦ୍ଦେଶ୍ୟ ସେଇମାନଙ୍କୁ ରେସ୍କ୍ୟୁ କରିକି ଆଜି ଏଇ ଅପନା ଘର ଆଶ୍ରମରେ ସେ ସେମାନଙ୍କ ଭିତରେ ହଜି ଯାଇଥିଲେ। ମୁଁ ଯେତେବେଳେ ଆସି ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା। ଏଇ ଆଶ୍ରମରେ ମୁଁ ସେବାକୁ ନିଜକୁ ସମର୍ପଣ କରିଛି, ସେବା ମନୋବୃତ୍ତି ରଖି ସମର୍ପଣ କରିଛି। କାରଣ ମୁଁ ତାଙ୍କ ମୁହଁରେ ଟିକେ ହସ ଦେଖିବା ଆଉ ତାଙ୍କୁ ଯେଉଁ ଭଲ ପାଇବା ଆଉ ନିଜର ମାନେ ବୟସର କିଛି ତାରତମ୍ୟ ନଥାଏ, ବୁଢ଼ା ହେଲେ ବି ପୁଅ ଭଳି ଲାଗେ। ଆଉ ତାଙ୍କ ଭିତରେ ହସ, ସେ ହସ ଆଉ ଆସ୍ତେ ଆସ୍ତେ ଯେଉଁ ଭଲ ହେବା, ତାଙ୍କ ଭିତରେ ଖାଦ୍ୟର ଯେଉଁ ଇଏଟା, ଖାଇବା କେମିତି କେମିତି ଖାଇବ, କେମିତି ଚଳିବ, କେଉଁ ପ୍ରକାର ଆମେ ନିଜର ଆକ୍ଟିଭିଟି ଗୁଡ଼ା ବଦଳେଇଲେ ପୁଣି ଆମର ଜୀବନରେ ଗୋଟେ ସୁସ୍ଥ ମଣିଷ ଭାବରେ ଆମେ ସମାଜରେ ସମସ୍ତଙ୍କ ଆଗରେ ଗୋଟେ ପରିଚୟ ପାଇବା ଓ ନିଜର ପରିବାରକୁ ଫେରିଯିବା, ଏଇଭଳିଆ।
ଶ୍ରୀମତୀ ମିଶ୍ର, ଗୋଟେ କଥା ପଚାରିବି ଏଇଠି ଯେ ଏହା ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ହଁ।
ହଁ, ପରିବାରରେ ମୋର ସ୍ୱାମୀ ଅଛନ୍ତି, ପୁଅ ଅଛନ୍ତି, ମୋ ମା ଅଛନ୍ତି, ଶାଶୁ ଅଛନ୍ତି।
ଆପଣ ଏଇଠି ଚାକିରି କରୁଛନ୍ତି ନା ସେବା କରୁଛନ୍ତି?
ବର୍ତ୍ତମାନ ମୁଁ ଚାକିରି ଆଉ ସେବା, କାରଣ ପାରିଶ୍ରମିକ ଅର୍ଥ ବି ମୁଁ କିଛି ପାଏ, କିନ୍ତୁ ମୁଖ୍ୟ ହେଉଛି ସେବା।
ପାରିଶ୍ରମିକ ଅର୍ଥ ବି ନେଉଛନ୍ତି?
କାରଣ ଜୀବନରେ ସେବା ମନୋବୃତ୍ତି ନଥିଲେ ଜଣେ ସେବା ଅନୁଷ୍ଠାନରୁ ଅଧିକ ପଇସା ପାଇବାର ବି ସଂସ୍ଥା ଥାଏ। କିନ୍ତୁ ଯେହେତୁ ମୋର ସେବା ମନୋବୃତ୍ତି ଅଛି, ମୋର ପଇସାରେ କିଛି ନାହିଁ, କିନ୍ତୁ ସେବା ହେଉଛି ମୋର ମୁଖ୍ୟ ଆଉ ଜୀବନର ଲକ୍ଷ୍ୟ।
ଧନ୍ୟବାଦ।